କଟକ ମହାନଗର ନିଗମର ସମସ୍ତ ଖୁଚୁରା ବିକ୍ରେତାମାନଙ୍କର ବକେୟା ସମସ୍ତ ପାରିଶ୍ରମିକ ପ୍ରଦାନରେ ଉଦାସୀନତା ପ୍ରତିବାଦରେ ପି.ଓ. ଏସ ମେସିନ୍ ଫେରସ୍ତ। ମହାମାରୀ କରୋନା ସମୟରେ ଖୁଚୁରା ବିକ୍ରେତାମାନେ ନିଜ ଓ ନିଜ ପରିବାରଙ୍କ ଜୀବନକୁ ବାଜି ଲଗାଇ ପଡ଼ିକାର୍ଡଧାରୀଙ୍କୁ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ ପାରିଶ୍ରମିକ ମିଳିନି। ସେହିପରି କଣ୍ଟ୍ରୋଲ ସାମଗ୍ରୀ ଖାଦ୍ୟ ଓଜନଠାରୁ କମ୍ ପରିମାଣର ସାମଗ୍ରୀ ଦେଇ ଚଞ୍ଚକତା ଓ ବାଟମାରଣା କରୁଥିବା ପରିବହନ ଠିକାଦାର ଓ ପିଆଇଙ୍କ ବିରୋଧରେ ଅଭିଯୋଗ ହୋଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। କିଛିଦିନ ତଳେ ଆମ ଓଡ଼ିଶା ନବୀନ ଓଡ଼ିଶାର ଝଟ୍ ବ୍ୟାଗ୍ ବଣ୍ଟନ କରିଥିଲେ ମଧ୍ୟ ସେ ବାବଦରେ ସରକାର କୌଣସି ପ୍ରାପ୍ୟ ଦେଇନାହାନ୍ତି। ଆଉ ଏବେ ସରକାରଙ୍କ ପକ୍ଷରୁ ପଡ଼ିକାର୍ଡଧାରୀଙ୍କୁ ପି.ଓ. ଏସ ମେସିନ୍ ଜରିଆରେ 1000 ଟଙ୍କା ଲେଖାଏଁ ବଣ୍ଟନ କରିବାକୁ ଧାର୍ଯ୍ୟ ହୋଇଥିଲେ ମଧ୍ୟ ସେ ବାବଦରେ କୌଣସି ସଠିକ୍ ତଥ୍ୟ ଖୁଚୁରା ବିକ୍ରେତାଙ୍କୁ ପ୍ରଦାନ କରାଯାଇନାହିଁ। ତେବେ ପି.ଓ. ଏସ ମେସିନ୍ ଚଲାଇବାକୁ ହେଲେ ଆବଶ୍ୟକ ପଡ଼େ ନେଟ୍, ପେପର ରୋଲ୍ ଆଦି। କିନ୍ତୁ ଏହି ବାବଦରେ ମଧ୍ୟ ଖୁଚୁରା ବିକ୍ରେତାମାନଙ୍କୁ କୌଣସି ପଇସା ବ୍ୟବସ୍ଥା କରାଯାଇନାହିଁ। ଏହିସବୁ ଅବ୍ୟବସ୍ଥାକୁ ନେଇ ବାରମ୍ବାର ଦାବି ହୋଇଆସୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତି ଛଡ଼ା କୌଣସି ଦାବି ପୂରଣ କରାଗଲା ନାହିଁ। ଶେଷରେ ନିରାଶ ହୋଇ ଖୁଚୁରା ବିକ୍ରେତାମାନେ ନିଜ ନିଜର ପି.ଓ. ଏସ ମେସିନ୍କୁ ଧରି ପହଞ୍ଚିଛନ୍ତି କଟକ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ। ଯୋଗାଣ ଅଧିକାରୀଙ୍କ ଅଫିସ ସାମ୍ନାରେ ରଖାଯାଇଛି ଡିଲରମାନଙ୍କ ଦ୍ୱାରା ଫେରସ୍ତ ମେସିନ୍।
ଆପଣମାନେ ଜାଣିଥିବେ, ବିଗତ ଦିନମାନଙ୍କରେ ଯେଉଁ ରିଟେଲର ବନ୍ଧୁମାନେ କାର୍ଯ୍ୟରତ ଅଛନ୍ତି କଟକ ମହାନଗର ନିଗମ ଅଞ୍ଚଳରେ, ଯେଉଁମାନେ ବିଗତ କରୋନା ମହାମାରୀ ସମୟରେ ନିଜର ଜୀବନକୁ ବିପନ୍ନ କରି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ସାମଗ୍ରୀ କଟକ ମହାନଗର ନିଗମର ଲକ୍ଷାଧିକ ପଡ଼ିକାର୍ଡଧାରୀଙ୍କୁ ବଣ୍ଟନ କରିଥିଲେ, ଯେଉଁ ବଣ୍ଟନ ପ୍ରକ୍ରିୟାର ସଫଳତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରସ୍କୃତ ହେଲେ ଏବଂ ତାର ଯେଉଁମାନେ ୟାକୁ ସଫଳ ରୂପାୟନ କଲେ, ଖୁଚୁରା ବିକ୍ରେତାମାନେ ଯେଉଁ ପରିଶ୍ରମ କଲେ, ସେ ପରିଶ୍ରମ ବାବଦକୁ ତାଙ୍କୁ ପଇସାଟିଏ ମିଳିଲା ନାହିଁ। ଏବଂ ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ପ୍ରଧାନମନ୍ତ୍ରୀ ପୁନଶ୍ଚ 2023 ମସିହା ଜାନୁଆରୀ ମାସରେ ଯେଉଁ ଆପଣଙ୍କର ଜାତୀୟ ଖାଦ୍ୟ ସୁରକ୍ଷାର ନାଁ ବଦଳିକି ପୁଣି ସେତାକୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା କରିଦେଲେ। ଏବଂ ସେ ବାବଦରେ ଆମେ ଯେତେବେଳେ ବଣ୍ଟନ କଲୁ, ସେ ବଣ୍ଟନର ପଇସା ଆପଣଙ୍କର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚର ଅଧା ପଇସା ଦେଲେ, ଅକ୍ଟୋବର, ନଭେମ୍ବର, ଡିସେମ୍ବରର ପଇସା ଆଉ ଦେଲେ ନାହିଁ ଆମକୁ। ଏବଂ ବର୍ତ୍ତମାନ 2024 ମସିହାର ଜାନୁଆରୀ ଠାରୁ ଅପ୍ରେଲ ମାସ ପର୍ଯ୍ୟନ୍ତ ସାମଗ୍ରୀ ଅଗ୍ରିମ ଭାବରେ ବଣ୍ଟନ କରିବାକୁ ହେଲେ ଯେଉଁ ପ୍ରକ୍ରିୟା ଆମର ବର୍ତ୍ତମାନ ଚାଲୁ ରହିଛି, ପ୍ରାୟ 90 ଭାଗ ଆପଣଙ୍କର ବଣ୍ଟନ ସରିଗଲାଣି। ତା ଅର୍ଥ ଆପଣଙ୍କର ସେତେବେଳର ଯେଉଁ ପଇସା ଆମେ ପାଇଥିଲୁ, ସେତେବେଳେ ମାତ୍ର 28 ମାସରୁ 6 ମାସର ପଇସା ଦେଇଥିଲେ, 22 ମାସ। ଇଏ ଆପଣ ଯଦି ଦେଖିବେ 7 ମାସ, ତା ଅର୍ଥାତ୍ ଟୋଟାଲ 29 ମାସର ପଇସା ବର୍ତ୍ତମାନ ଆମର ଯୋଗାଣ ବିଭାଗ ଉପରେ ବକେୟା ରହିଛି। ଆପଣ ଏଠି ଭାବନ୍ତୁ, ଆମେ କିଭଳି ଭାବରେ ଏ ସଂସ୍ଥା ଚଲେଇବୁ? କାରଣ ସଂସ୍ଥା ଚଲେଇବା ପାଇଁ ହେଲେ ଦୋକାନ ଘର ଭଡ଼ା ଆମକୁ ବହନ କରିବାକୁ ପଡ଼ୁଛି, ବିଦ୍ୟୁତ ଖର୍ଚ୍ଚ ବହନ କରିବାକୁ ପଡ଼ୁଛି, ପ୍ରତି ମାସରେ ନେଟ୍ ଆପଣଙ୍କର ଦରକାର ହେଉଛି, ନେଟ୍ ଖର୍ଚ୍ଚ, ଏବଂ ତା ସହିତ ଆପଣଙ୍କର ଯେଉଁ ପେପର ରୋଲ୍, ଗୋଟେ ପେପର ରୋଲ୍ ଦାମ 30ରୁ 35 ଟଙ୍କା ପଡ଼ୁଛି। ଏ ସବୁ ବହନ କରି ଆମ ଦୋକାନରେ ଯେଉଁମାନେ ସହାୟକ, ଯେଉଁମାନେ ଓଜନ କରି ଜିନିଷ ଦେଉଛନ୍ତି, ସେ ବାବଦରେ ଆମକୁ ତାଙ୍କୁ ପାରିଶ୍ରମିକ ଦେବା ପରେ ଯଦି ଆମକୁ ପଇସା ଦିଆଯିବ ନାହିଁ, ଯେବେକି 2016 କଣ୍ଟ୍ରୋଲ ଅର୍ଡର କହୁଛି ଯେ ରିଟେଲର ମାନଙ୍କର ପାରିଶ୍ରମିକ ଅଗ୍ରିମ ଭାବରେ ଦିଆଯିବା କଥା, ତା ଅର୍ଥ ବଣ୍ଟନ ହବା ଆଗରୁ ଆମକୁ ଦେଇଥିବା କଥା। କିନ୍ତୁ ହବା କଥା ମାନେ ଅଗ୍ରିମ କଥା ଛାଡ଼ନ୍ତୁ, ବକେୟା ରହିଗଲା ପରେ ମଧ୍ୟ ସେମାନେ ଆମକୁ ଦଉନାହାନ୍ତି। ଏବଂ ପୁନଶ୍ଚ ଆପଣ ଦେଖିବେ, ଆମକୁ ବ୍ୟାଗ୍ ବଣ୍ଟନ କରିବା ଦେବେ, ଆମ ଓଡ଼ିଶା ନବୀନ ଓଡ଼ିଶାର ବ୍ୟାଗ୍ ବଣ୍ଟନ କରିବାକୁ ଦେବେ। ଆମେ ପଡ଼ି ଉଠି ସେ ବ୍ୟାଗ୍କୁ ବଣ୍ଟନ କଲୁ, ସେ ବାବଦରେ ପଇସାଟିଏ ଦିଆଗଲା ନାହିଁ। ବିଗତ ଯେତେବେଳେ ଆପଣଙ୍କ 2019 ନିର୍ବାଚନ ହେଇଥିଲା, ସରକାର ଆମକୁ ଦେଇଥିଲେ ଉଜ୍ଜଳା ବଲ୍ବ। ଆମେ ସେ ଉଜ୍ଜଳା ବଲ୍ବ ବାଣ୍ଟିଥିଲୁ। ଆଜି ପର୍ଯ୍ୟନ୍ତ ସେ ଉଜ୍ଜଳା ବଲ୍ବ ବାବଦରେ ପଇସା ଆମେ ପାଇଲୁ। ଏବେ ବ୍ୟାଗ୍ ଦେଲେ, ବ୍ୟାଗ୍ ବାବଦରେ ପଇସା ପାଇଲୁ। ପୁନଶ୍ଚ ଏବେ ଦେଲେ କ'ଣ ନା 1000 ଟଙ୍କା। ସିଏ ପୁଣି ମେସିନରେ ଦେବେ, ମେସିନରେ ସେଇ ନେଟ୍ ଖର୍ଚ୍ଚ ଲାଗିବ, ଆପଣଙ୍କ ପେପର ରୋଲ୍ ଖର୍ଚ୍ଚ ଲାଗିବ, କିନ୍ତୁ ସେ ବାବଦରେ ପଇସାଟି ଆମେ ପାଇବୁ ନାହିଁ। ଆପଣ ଭାବନ୍ତୁ, ଆମେ କିଭଳି ଭାବରେ ଆମ ସଂସ୍ଥା ଚଲେଇବୁ, ଆମର ପରିବାର କେମିତି ପ୍ରତିପୋଷଣ କରିବୁ? ତେଣୁ ଆମେ ଆଜି ଅନୁଭବ କରିବା ପାଇଁ ଚାହୁଁଛୁ ଯୋଗାଣ ବିଭାଗକୁ ଯେ ମେସିନ୍ ଆମେ ଆଣିକି ଆପଣଙ୍କ ପାଖରେ ପହଞ୍ଚେଇ ଦେଲୁ, ଏ ମେସିନ୍ଟି ଆପଣଙ୍କର, ଏ ମେସିନ୍ ଶିକ୍ଷକମାନେ ନିଅନ୍ତୁ, ଶିକ୍ଷୟିତ୍ରୀମାନେ ନିଅନ୍ତୁ, ଆମ ପ୍ରତିଷ୍ଠାନରେ ଆସନ୍ତୁ, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆମେ 1000 ଟଙ୍କାକୁ ବିରୋଧ କରୁନାହୁଁ କି ବ୍ୟାଗ୍ ବଣ୍ଟନକୁ ଆମେ କେହି ବିରୋଧ କରୁନାହୁଁ। ଆମେ କହୁଛୁ, ତମେ ଅନୁଭବ କର ଯେ ଏଥିରେ ନେଟ୍ ଖର୍ଚ୍ଚ କେତେ ହେଉଛି, ଏଥିରେ ଆପଣଙ୍କର ପେପର ରୋଲ୍ ପକେଇଲେ କେତେ ଖର୍ଚ୍ଚ ହେଉଛି, ସେ କଥା କିଏ ବହନ କରିବ? ତେଣୁ ସେ ଅନୁଭବ କରିବା ପାଇଁ ଆଜି ଆମେ ପ୍ରତିବାଦ କରିବା ସ୍ୱରୂପ ଯୋଗାଣ କାର୍ଯ୍ୟାଳୟ ଆସିଛୁ। ଯୋଗାଣ ଅଧିକାରୀକୁ ତାଙ୍କ ମେସିନ୍ ଫେରେଇ ଦେବୁ। ଆମେ କହିବୁ, ଆମ ପଇସା ଆଜ୍ଞା ଯେପର୍ଯ୍ୟନ୍ତ ଆପଣ ନ ଦେଇଛନ୍ତି, ଆମେ ଆଜ୍ଞା କୌଣସି ପ୍ରକାର ବ୍ୟବସାୟ ଚଳେଇ ପାରିବୁ ନାହିଁ। ତେଣୁ ଆମେ ସେ ମେସିନ୍ଟି ଫେରାଇବା ପାଇଁ, ଫେରେଇ ପ୍ରତିବାଦ କରିବା ପାଇଁ ଆଜି ଆସିଛୁ।
ତାପସ ମହାନ୍ତି, ଉପସଭାପତି, କଟକ ରିଟେଲ ଡିଲର ଆସୋସିଏସନ। ଦେଖନ୍ତୁ, ଏଠି କେବଳ ଦୀର୍ଘ 32 ମାସର ମହାମାରୀ କରୋନା ଠାରୁ ଯେବେଠୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଆରମ୍ଭ କଲେ ସରକାର, ଗୋଟେ ମାଗଣା ଯୋଜନା। ଆଗରୁ ଥିଲା ଟଙ୍କିକିଆ ଚାଉଳ। ଟଙ୍କିକିଆ ଚାଉଳରେ ଡିଲରମାନେ କିଛି କମିଶନ ପାଉଥିଲେ ଏବଂ ସେମାନେ ପାଉଥିଲେ। ତାପରେ ଯୋଜନାର ପରିବର୍ତ୍ତନ ହେଲା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା କରୋନା ସମୟରେ ଆରମ୍ଭ ହେଲା, ଅର୍ଥାତ୍ ସମ୍ପୂର୍ଣ୍ଣ ମାଗଣା। ତେଣୁ ଡିଲର ଯେଉଁ ପ୍ରକ୍ରିୟାରେ ତାଙ୍କୁ ଦେଲେ ଖାଉଟିକି, କରୋନା ସମୟଠୁ ଦେଲେ, ଆପଣ ଯାହା ଶୁଣିଲେ ଆମର କଥା ଯେ ଅଗ୍ରିମ ଦେବା କଥା ଆଇନ ରହିଛି, ଅଗ୍ରିମ ପରିବର୍ତ୍ତେ ଆମ ପଇସାକୁ ବକେୟା ରଖିଛନ୍ତି। ଏବଂ କେବଳ ସରକାର ହୁଅନ୍ତୁ ବା ପ୍ରଶାସନ ହୁଅନ୍ତୁ, ଏ ଲଢ଼େଇ ଭିତରେ ଆମର ସରକାର, କେନ୍ଦ୍ର, ରାଜ୍ୟ, ଜିଲ୍ଲା ଭିତରେ ଆମେ ଏକଦମ ଗୋଲକ ଧନ୍ଦାରେ ଫସିଗଲାଣି। କିନ୍ତୁ ଯେହେତୁ ସରକାରୀ ଯୋଜନାକୁ ଆମେ ଆଦରିଛୁ, ସରକାରୀ ଲାଇସେନ୍ସ ନେଇଛୁ, ତେଣୁ ହିତାଧିକାରୀଙ୍କୁ ସୁପରିଚାଳନା କରିକି ଆମେ ଦେଉଛୁ, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ଭାରତ ବର୍ଷରେ ଖାଦ୍ୟ ସୁରକ୍ଷା ଆଇନରେ ଏକ ପ୍ରଶଂସିତ ହେଇକି ପୁରସ୍କୃତ ମଧ୍ୟ ହେଇଛନ୍ତି। ଏ ବିଭାଗ ମଧ୍ୟ ପୁରସ୍କୃତ ହେଇଛି। କିନ୍ତୁ ବଡ଼ ଦୁଃଖ କଥା, ଅନୁତାପର କଥା, କିନ୍ତୁ ଯେଉଁମାନେ ଆକୁ ସୁପରିଚାଳନା କରୁଛନ୍ତି ତାଙ୍କ ପାଇଁ କୌଣସି ସହାୟକ ବା ପ୍ରୋତ୍ସାହନ ରାଶି ନାହିଁ। ଆପଣ ଦେଖୁଥିବେ, ସାରା ଓଡ଼ିଶାରେ ବିଭିନ୍ନ ପ୍ରୋତ୍ସାହନ ରାଶି ବିଭିନ୍ନ ବର୍ଗକୁ ଦିଆଯାଉଛି। ସ୍କୁଲ ହଉ, ଶିକ୍ଷା କ୍ଷେତ୍ର ହଉ, ଅଙ୍ଗନବାଡ଼ି ହଉ, ପାଚିକା ହଉ, ସବୁ କ୍ଷେତ୍ରରେ ଦିଆଯାଉଛି। କିନ୍ତୁ ଆମେ ବୁଝିପାରୁନୁ, ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଖାଦ୍ୟ ସୁରକ୍ଷା ହେଉଛି ପ୍ରାଥମିକ ଯୋଜନା, ଯେ ଗୋଟିଏ ଲୋକ ଅନାହାର ରହିବେନି ବୋଲିକି ଯେଉଁ ଯୋଜନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାକୁ ସୁପରିଚାଳନା କରୁଛନ୍ତି ଏ ଡିଲର ସମାଜ, କିନ୍ତୁ ତାର ଯେଉଁ ପ୍ରୋତ୍ସାହନ ରାଶିକୁ କେହି ଗୋଟିଏ ହେଲେ ବି କର୍ଣ୍ଣପାତ କରୁନାହାନ୍ତି। କେବଳ ମିଥ୍ୟା କଥା ଏବଂ ମିଠା କଥା କହି ଡିଲରକୁ ଥାପୁଡ଼େଇ ତାଙ୍କ ଯୋଜନାକୁ ସେମାନେ କେମିତି କାର୍ଯ୍ୟକାରୀ ହେବ ଏବଂ ସେମାନେ ଅଫିସରମାନେ କିଭଳି ତାଙ୍କ ବଡ଼ ବଡ଼ିଆ ଅଫିସରଙ୍କ ପାଖରେ ପ୍ରଶଂସିତ ହେବେ ଯେ ଆମେ ଏ ଯୋଜନାକୁ ସଫଳ ରୂପାୟନ କଲୁ ଡିଲର ମାଧ୍ୟମରେ। କିନ୍ତୁ ଡିଲରଙ୍କ ପେଟ ପାଟଣା ପୋଡ଼ିଯାଉଛି, ସେ କଥାକୁ କେବେ କେହି ସରକାରଙ୍କ ପାଖରେ କୌଣସି ଅଫିସର ମଧ୍ୟ କଥା ପ୍ରଶ୍ନ ଉଠାଉନାହାନ୍ତି। ନାଇଁ, ଦେଖନ୍ତୁ, ମେସିନ୍ ଯାହା ଆପଣ ଶୁଣିଲେ, ମେସିନ୍ ସରକାରଙ୍କର ମେସିନ୍ ଏବଂ ସରକାର ମଧ୍ୟ ବ୍ୟାଗ ବାଣ୍ଟିଲେ, ସରକାର ମଧ୍ୟ ଟଙ୍କା ବାଣ୍ଟିବେ। ତେଣୁ ତାଙ୍କର ଯେଉଁ ଟିଚର ମଧ୍ୟ ସିଏମ୍ସି ତରଫରୁ ଆଲଟମେଣ୍ଟ ହେଇଛନ୍ତି, ଆମେ ତାଙ୍କୁ ସହଯୋଗ କରିବୁ। ଟିଚର ମାନେ ଆସିବେ, ଆମ କେନ୍ଦ୍ରରେ ବସିବେ, ଟଙ୍କା ବାଣ୍ଟିବେ। ତାଙ୍କ ଯେଉଁମାନେ ହିତାଧିକାରୀ କାର୍ଡ଼ ନେଇକି ଆସିବେ, ତାଙ୍କୁ ଟଙ୍କା ଦେବେ। ଏବଂ ଏ ମେସିନରେ ଯାହା ଶୁଣିଲେ ଆପଣ, ଆନୁଷଙ୍ଗିକ ଖର୍ଚ୍ଚ ଆମର ଅଛି, ଘର ଭଡ଼ା ଅଛି, ସହାୟକ ଖର୍ଚ୍ଚ ଅଛି ଏବଂ ଯେଉଁ ଲୋକ ରହିବେ ତାଙ୍କର ବି ପାରିଶ୍ରମିକ ଅଛି। ଯଦି ସରକାରଙ୍କର କିଛି ଏଥିପ୍ରତି ବ୍ୟବସ୍ଥା ନାହିଁ, ତାହେଲେ ଆମେ ତାଙ୍କ ମେସିନ୍ ତାଙ୍କ ସରକାରଙ୍କ ପାଖରେ ଦେବା, ତାଙ୍କର ଟଙ୍କା ଲୋକଙ୍କ ପାଖରେ ପହଞ୍ଚୁ। ସେ ଟିଚର ମାନେ ମେସିନ୍ ଚଲେଇବେ, ବାଣ୍ଟିବେ, ତାଙ୍କୁ ଟ୍ରେନିଂ ଦେବେ, ମେସିନ୍ ଚଲେଇବେ, ଆମ ମେସିନ୍ ଆମ କେନ୍ଦ୍ରରେ ବସି ଲୋକଙ୍କୁ ସୁରୁଖୁରୁରେ ଟଙ୍କା ବାଣ୍ଟିବେ। କିନ୍ତୁ ଆମେ ଆଉ ଏ ମେସିନ୍ ରଖିପାରିବୁନି କି ଆମେ ଆଉ ନିଜର ବିନା ପାରିଶ୍ରମିକରେ ଆମେ ମେସିନ୍ ଚଲେଇବା, ଡିଲର ସମାଜ ଅସହାୟ ହେଇପଡ଼ିଲାଣି, ତାଙ୍କ ପରିବାର ଅତିଷ୍ଠ ହେଇପଡ଼ିଲେଣି। କାହିଁକି ସରକାର ବୁଝୁନାହାନ୍ତି, ଆମେ ବି ବୁଝିପାରୁନୁ। କ'ଣ ଆ ଭିତରେ ରହୁଛି ବେଦନା, ଆମେ ବି ଜାଣିପାରୁନୁ। ତେଣୁ ଆମେ ଅତିଷ୍ଠ ହେଇଗଲାଣୁ। ତେଣୁ ଆମେ ସରକାରଙ୍କୁ ସହଯୋଗ କରୁଛୁ। ଆମର ଯେଉଁ 29 ମାସର ପଇସା ତାଙ୍କ ପାଖରେ ରହୁଛି, ଆମ ବକେୟା ରାଶି ନ ଦେବା ପର୍ଯ୍ୟନ୍ତ ଆମେ ମେସିନ୍ ନେବୁ ନାହିଁ। ସେ ତାଙ୍କର ଦିଅନ୍ତୁ। ଆପଣ ଦେଖନ୍ତୁ, ଏବେ 4 ମାସର ଆମେ ବାଣ୍ଟି ସାରିଲୁଣି, ବ୍ୟାଗ ବାଣ୍ଟି ସାରିଲୁଣି। ଯାହା ବି ସରକାରଙ୍କ ଯୋଜନା ଆସୁଛି, ଆମେ ତାକୁ, ଆପଣ ଯାହା ଶୁଣିଲେ, ବଲ୍ କେବେଠାରୁ ବଣ୍ଟନ ହେଲାଣି, ତାର ପାରିଶ୍ରମିକ ଏପର୍ଯ୍ୟନ୍ତ ପାଇନି। ବ୍ୟାଗ ବଣ୍ଟନ ହେଲା, କ'ଣ ମିଳିବ ଆମେ ଜାଣିନୁ। ତେଣୁ ଆମେ ଏ ମେସିନ୍ ସରକାର ଜିଲ୍ଲା ପ୍ରଶାସନ ପାଖରେ ଦେଲୁ। ସେ ତାଙ୍କର ଟିଚରମାନଙ୍କୁ ଦେଇ, ଏ ମେସିନ୍ ତାଙ୍କର ଶିକ୍ଷକମାନଙ୍କୁ ଦେଇ ସେ ତାଙ୍କର ବଣ୍ଟନ କରନ୍ତୁ। ଆମର କୌଣସି ଆପତ୍ତି ଅଭିଯୋଗ ନାହିଁ। ତାଙ୍କୁ ଟ୍ରେନିଂ ଦିଅନ୍ତୁ, ତାଙ୍କୁ ନେଇ ସେ ଆମ କେନ୍ଦ୍ରରେ ଯିବେ, ମେସିନ୍ ବାଣ୍ଟିବେ। ଆମର ତା ଦେହରେ ଆମେ ସହଯୋଗ କରୁଛୁ। 1000 ଟଙ୍କା କେମିତି ହିତାଧିକାରୀ ପାଇବେ, ସମ୍ପୂର୍ଣ୍ଣ ପ୍ରକାର ସହଯୋଗ ଆମେ କରୁଛୁ। କିନ୍ତୁ ମେସିନ୍ ଆମେ ଚଲେଇ ପାରିବୁ ନାହିଁ। ସରକାରଙ୍କ ମେସିନ୍ ସରକାରଙ୍କ ପାଖରେ ଦେଲୁ। ବିନା ପାରିଶ୍ରମିକରେ ଆମେ ମେସିନ୍ ଚଲେଇବାକୁ ଅସମର୍ଥ। ତେଣୁ ଏ ନିଷ୍ପତ୍ତି ଆମେ ଆଜି କଟକ ମହାନଗର ରିଟେଲ ସଂଘ ତରଫରୁ ଆମେ ଆଜି ଘୋଷଣା କରୁଛୁ।
ଟିଚରଙ୍କର ନୁହେଁ, teacher is distributing officer. ଟିଚରଙ୍କର
ଆଜ୍ଞା, ସେ ରୋଲ ନେଟ୍ କୋଉଠୁ ଆଣି ପକେଇବ, ଆପଣ ଆମକୁ କୁହନ୍ତୁ।
ସେ କଥା ଯୋଉଟା ଆପଣ କହିଲେ, ତା ଉପରେ ରିପ୍ରେଜେଣ୍ଟେସନ ଦିଅନ୍ତୁ, ଆମେ ସେଇଟା କରିବା।
ଆମେ ସେଇଆ ରିପ୍ରେଜେଣ୍ଟେସନ ଦେଇଛୁ। ଆମ କୋଉ ଦିନ 22 ମାସର ପ୍ରତି ଆମେ ତ ସାର୍ ବିଭିନ୍ନ ସମୟରେ ବିଭିନ୍ନ ଦାବି ପତ୍ର ଦେଇଛୁ।
ବିଭିନ୍ନ ସମୟରେ ଦଉଛନ୍ତି ଏବଂ ବିଭିନ୍ନ ସମୟରେ ଫେଜ୍ ୱାଇଜ ବି ଆପଣଙ୍କ ଟଙ୍କା ରିଲିଜ ହଉଛି।
ନାଇଁ, ସାର୍, ଆମର ହଉଛି। ଚାଲ।
ଯେଉଁ ଷ୍ଟେଟ୍ କମ୍ପୋନେଣ୍ଟ ଆଉ ସେଣ୍ଟ୍ରାଲ କମ୍ପୋନେଣ୍ଟ ଥାଏ, ସେ ପଇସା ବାବଦରେ ସେମାନେ ଆସିକି ଦେଇଛନ୍ତି ଗୋଟେ ରିପ୍ରେଜେଣ୍ଟେସନ୍। ସେ ବିଷୟରେ ଆମେ ମଧ୍ୟ ଜଣେଇଥିଲୁ ଥରେ ଏବଂ ଆଉ ଥରେ ଜଣେଇବୁ, ତାଙ୍କ ପଇସା କେମିତି ରିଲିଜ୍ ଟାଇମଲି ହେବ। ନାଇଁ, ଆମ ପାଖକୁ ଯାହା ପଇସା ଆସିଛି ଆମେ ସେତିକି ହିଁ ଜାଣିଛୁ। ଆମେ ରାଜ୍ୟ କେନ୍ଦ୍ର କଥା ଜାଣିନୁ।
ଆମ ପାଖରେ ଯାହା ଆସିଛି ତାଙ୍କୁ ଆମେ ସେଇଟା ପେଜ୍ ୱାଇଜ୍ରେ ଆମେ ତାଙ୍କୁ ଦେଉଛୁ। ନା, ସେମାନେ ବିରୋଧ କରୁନାହାନ୍ତି। ବ୍ୟାଗ୍ ବାଣ୍ଟିବା ପାଇଁ ତାଙ୍କୁ ମଧ୍ୟ କିଛି ପାରିଶ୍ରମିକ ଦିଆଯାଉଛି ଏବଂ ବର୍ତ୍ତମାନ ନାଇଁ, ଦିଆଯିବ ପାଇଁ ପ୍ରୋଭିଜନ୍ ରଖାହେଇଛି ଏବଂ ସେଗୁଟାକ ଦିଆଯିବ। ବ୍ୟାଗ୍ ପ୍ରୋଭିଜନ୍, ବ୍ୟାଗ୍ ଚାଲିଛି କଣ୍ଟିନ୍ୟୁ, ସରିନି, ସେଥିପାଇଁ ବ୍ୟାଗ୍ ପ୍ରୋଭିଜନ୍ ଦିଆଯାଇଛି, ସେଗୁଟା ମଧ୍ୟ ଦିଆଯିବ। ନାଇଁ, ତାର ଅଛି କେଜି ହିସାବରେ ଯେଉଁ ପଇସା ଅଛି, ବ୍ୟାଗ୍ର ଓଜନ ତାର ଅଛି ଗୋଟେ, ତାର ସେଇ କାଲକୁଲେସନ୍ ହିସାବରେ ପ୍ରୋଭିଜନ୍ ସରକାର କରିଛନ୍ତି। ନାଇଁ, ଟଙ୍କା ବାବଦରେ ସେମାନେ ଡାଇରେକ୍ଟ କିଛି କରୁନାହାନ୍ତି, ଖାଲି ଅଥେଣ୍ଟିକେସନ୍। ନା, ମେସିନ୍ କଥା ମୁଁ ଜାଣିନି କିଛି ସେ ବିଷୟରେ। ମେସିନ୍ ବାବଦରେ କ'ଣ ହେଇଛି ଆମେ ଆଲୋଚନା କରିକି ତାକୁ ସମାଧାନ। ନାଇଁ, ବକେୟା ଟଙ୍କା ତାଙ୍କର ଯେଉଁଟା କହୁଛନ୍ତି ସେଇଟା ଟିକେ ଟେକ୍ନିକାଲ୍ ଇସ୍ୟୁ ଯେ କିଛି କମ୍ପୋନେଣ୍ଟ ଆମେ ପାଇଛୁ, କିଛି କମ୍ପୋନେଣ୍ଟ ପାଇନୁ। ଯେଉଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣରେ ଆମେ ତା ବିଷୟରେ ଅନୁଧ୍ୟାନ କରୁଛୁ। ଏବଂ ନାଇଁ, ମୁଁ ତାକୁ ଯେଉଁ ଦେଇଛି, ତାଙ୍କର ଡାଟାବେସ୍ ତିଆରି ହେଇଗଲେ ଯେଉଁ 3 ମାସ ଭିତରେ ଯେଉଁ ଜିନିଷ ଗୁଡ଼ିକ ଅଛି ସେଗୁଡ଼ାକ 5-7 ଦିନ ଭିତରେ ହେଇଯିବ। ତା ପାଇଁ କିଛି ଅସୁବିଧା ନାହିଁ। ଯେଉଁ ପଇସା ଆମ ପାଖରେ ଅଛି, ଆମ ଷ୍ଟେଟ୍ ପାଖରେ ଅଛି କି ଜିଲ୍ଲା ପାଖରେ ଅଛି, ତାକୁ ଆମେ ତୁରନ୍ତ ଦେଇଦେବୁ। ତା ପାଇଁ ନାଇଁ, ଏ ଦୀର୍ଘ ଦିନର ଡିମାଣ୍ଡ ଯେଉଁଟିକ ସେଟାକ 36 ଯେଉଁଟା ପ୍ରଧାନମନ୍ତ୍ରୀର ଯେଉଁ ଡିମାଣ୍ଡ ସେଗୁଡ଼ାକ ଗୋଟେ ଆମ ବିୟଣ୍ଡ ୱେୟାର କଣ୍ଟ୍ରୋଲ, ସେଥିରେ ଆମେ କିଛି କହିବୁ ନାଇଁ। ନେଟ୍ ଖର୍ଚ୍ଚ ଏଇଟା ପିଡ଼ିଏସ୍ର ରିଟେଲରଙ୍କ ସେଣ୍ଟର ସେଗୁଡ଼ାକ ଏବଂ ତା ବାବଦରେ ଯଦି ତାଙ୍କ ରିପ୍ରେଜେଣ୍ଟେସନ୍ ଥିବ ଜଣାଯିବ। ନାଇଁ, ତାଙ୍କର ଦରମା ନୁହେଁ, ତାଙ୍କର ପାରିଶ୍ରମିକ ମିଳେ, ଦରମା ମିଳୁଛି।
ସାର୍, ଯୋଉ ପାରିଶ୍ରମିକ ରହିଛି ଏତେ ଦିନ ବାକି, କେବେ ଫୁଲଫିଲ୍ ହେଇଯିବ ବୋଲି ଭାବୁଛନ୍ତି ଆପଣ?
ନାଇଁ, ଯେଉଁ ପଇସା ଆମ ପାଖକୁ ପଳେଇ ଆସିବ ତାକୁ ଆମେ ତୁରନ୍ତ ଦେବାକୁ ଚେଷ୍ଟା କରିବୁ, କିନ୍ତୁ ଯେଉଁଟା ଅଲରେଡ଼ି ଆମ ପାଖକୁ ଆସିନି କିମ୍ବା ଆମର ପାଖକୁ ସାଙ୍କସନ୍ ଅର୍ଡ଼ର ଆସିନି, ତା ବାବଦରେ ମୁଁ ବର୍ତ୍ତମାନ କିଛି କହିବାଟା ଠିକ୍ ହେବ ନାଇଁ। ଆମର ସେ ପ୍ରୋସେସଟା ନାହିଁ। ତାଙ୍କର ଡାଟାବେସ୍ରେ କିଛି ଅସୁବିଧା ଥିଲା, କିଛି ରିଟେଲର ସସ୍ପେଣ୍ଡ ହେଇଥିଲେ କି ମରିଯାଇଥିଲେ, ତାଙ୍କ ଡାଟାବେସ୍ରେ କରେକ୍ସନ୍ ହେବାକୁ ଯାହା ସମୟ ଲାଗିଥିବ।
ସାର୍, କେବେ ସୁଦ୍ଧା ଇଏ ସମାଧାନ ହେଇଯିବ ବୋଲି ଆମେ ଆଶା?
ନାଇଁ, କିଛି ଏଇଟା ଅସୁବିଧା କିଛି ହେଇନି, ହେଲେ ମୁଁ ଜଷ୍ଟ ଜାଣିଲି, ମୁଁ ତାକୁ ରିଜଲ୍ଭ କରିବାକୁ ବ୍ୟବସ୍ଥା କରୁଛି ସବୁ କରୁଛି।
ଅପରପକ୍ଷରେ ଏହି ଅଭିଯୋଗ ଉପରେ ଯୋଗାଣ ଅଧିକାରୀଙ୍କ ପ୍ରତିକ୍ରିୟା ଡିଲରମାନଙ୍କୁ ସନ୍ତୋଷ କରିପାରିନାହିଁ। କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।